ପଠେଇଲୁ, ରଖିଲୁ। ଭାଇ, ଏ ଦୁନିଆରେ ସମସ୍ତେ ଜଣେ ଜଣେ ଗୋଟେ ବେଇମାନ। ସାମାନ୍ୟ ଗୋଟେ ଫୋନଟେ କିଣିକି ଦେଇପାରିଲିନି ବୋଲି ମୋ ଉପରେ ଅଭିମାନ କରିକି ବସିଛି। ଏ ଭାଇଙ୍କ ନାଁରେ ଗୋଟେ ଗୋଟେ କଳଙ୍କ।
କଳଙ୍କ? କାହାକୁ ତୁମେ କଳଙ୍କ ବୋଲି କହୁଛ? ନିଜ ଭାଇକୁ? ଭାଇର ମାନେ କଣ ଜାଣିଛ?
ଭଜରେ ଭଜ ରାମ।
ଶଳା ବାପା ମୋ ନାଁ ଦେଇଥିଲେ ଗାଣ୍ଡୁ ଗୋବର୍ଦ୍ଧନ ମୁଣ୍ଡି। ଆଁ, ଗାଣ୍ଡୁ ଗୋବର୍ଦ୍ଧନ ମୁଣ୍ଡି। ଆଉ ମୁଁ ଶଳା ଏଠି ମୁଣ୍ଡି କାମ କରୁଛି। ଭଗବାନଙ୍କୁ ଡାକିଲି, ହେ ଭଗବାନ, ମତେ ଜଗା ବଳିଆ ଭଳି ପୁଅ ଦିଟା ଦିଅ ବୋଲି। ହେଲେ ଭଗବାନ, କଣ କଲ ତମେ? ଗୋଟେ ରାହୁ ଆଉ ଗୋଟେ କେତୁ ଆଣି ମୋ ଉପରେ ଲଦିଦେଲେ। କଣ କରିବ ମଣିଷ? ଆରେ ସାବିତ୍ରୀ, ଇଏ କୋଉ ଭଳିଆ ପିଲା ଦିଟା ଜନ୍ମ କରିଦେଇକି ଯାଇଛ? ଇଏ ତ କାଇଁ ମୋ ମଞ୍ଜି ଭଳିଆ ଲାଗୁନାହାନ୍ତି।
ବାଡ଼ିଛା, ମୁଁ ଉପରେ ଅଛି। ଯଦି ତଳେ ଥାନ୍ତି ତତେ କଞ୍ଚା ଚୋବେଇ ଦେଇଥାନ୍ତି।
ସାବିତ୍ରୀ, ଆରେ ଉପରେ ଥାଇକି ତମ ଘଣ୍ଟି ବଜେଇ ସାରିଲଣି, ତଳକୁ ଆସିଥିଲେ ମତେ ଲାଗୁଛି ମୋ ଗାଣ୍ଡି ଫଟେଇ ସାରନ୍ତଣି ତମେ। ଛାଡ଼, ମୋ ଭାଗ୍ୟ ତ ଖରାପ।
ଜନମ ଦୋଷ।
ମଉସା, କଣ ଦି ପୁଅ ଘରେ ନାହାନ୍ତି?
ଲଣ୍ଡନ ଯାଇଛନ୍ତି ଲଣ୍ଡା କରିବାକୁ।
ହଁ ହଉ, ଭଲ ଭଲ।
ଆରେ କୁଳାଙ୍ଗାର ମାନେ, ଆରେ ଉଠିବ ନା ଏନା ଯିବି? ଆଁ?
କାଇଁ ବାପା, ରାତି ଅଧରେ ଗହଳିଟା କରୁଛ କହିଲ?
ରାତି ଅଧ ହେଇଛି? ଆରେ ଦିନ ପୁରା 10ଟା ବାଜିଲାଣି। ଆଁ, ଆରେ କୁଳାଙ୍ଗାର, ମୋର ସିନା ସେ ଗାମୁଛାଟା ସିନା ବାହାର କଲେ ସିନା ଜାଣିବୁ ସକାଳ ପାଇଲା କି ନାହିଁ।
ଆରେ ଆରେ, ସତରେ ତ ସକାଳ ପାଇଗଲାଣି। ଇଏ ବାପା, ମୁଁ ଏଇ 15 ମିନିଟ୍ ତଳେ ଶୋଇଥିଲି ନା କଣ?
ନା, ତୁ ଏଇନା 10 ମିନିଟ୍ ହେଲା ଶୋଇଥିଲୁ, ମୁଁ ପାଗଳଟା ତ ଯାଇକି ଉଠେଇଦେଲି ଆଉ।
ତୋର ତ ସକାଳ ପାଇଗଲା, ମୋର କଣ ସଞ୍ଜ ହେଇକି ଅଛି?
ତୋର ସଞ୍ଜ ହେଇକି ଅଛି? ଗୁଣମଣି ଗୁଣବନ୍ତ, ଗାମୁଛାଟା ସିନା ବାହାର କଲେ ଜାଣିବୁ।
ସଞ୍ଜ ହେଇକି ଅଛି।
ଭାବିଥିଲି ବଡ ପୁଅଟାକୁ ମୋର ଡାକ୍ତର କରିବି ବୋଲି। ବ୍ୟାକ୍ ତ ୟା ପାଇଁ ଡେଲି ଡାକ୍ତରଖାନା ଦୌଡୁଛି। କୋଉଦିନ କୋଉଦିନ କା ମୁଣ୍ଡ ଫଟେଇବ, କୋଉଦିନ କା ଗାଣ୍ଡି ଫଟେଇବ। ତ ୟା ପାଇଁ ମୁଁ ଡେଲି ଡାକ୍ତରଖାନା ଦୌଡ଼ି ଦୌଡ଼ି ହାଲିଆ। ଆଉ ଇଏ ବାବୁ ମଉସାଇ, ଚୁପ୍। କାହା ବାଇରୁ ସଜନା ଛୁଇଁ ଚୋରି କରିବ, କାହା ବାଇରୁ ବାଇଗଣ ଚୋରି କରିବ, କାହାର ପୋଟଳ ଚୋରି କରିବ। ଆଉ ତୋ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚପଲ ସରିଗଲାଣି। କୁଳାଙ୍ଗାର ଦଳ। ସାବିତ୍ରୀ, ତମେ ଯୋଉଠି ଅଛ ମତେ ବି ସେଇଠିକି ନେଇଯାଅ।
ବାପା, ତମେ ସେମିତି କଥା କହିବନି କହିଦଉଛି। ଆରେ ତମେ ଜାଣିଛ, ତମେ ଚାଲିଗଲା ପରେ ଆମେ କରିବୁ କଣ? ଆରେ ସେ ତ କଥା ନାହିଁ, ଆମ ପ୍ୟାଣ୍ଟ ସାର୍ଟ କିଏ ସଫା କରିବ କହିଲ?
ଆଁ?
ମଜା ଟିକେ କରିଦେଲି।
ହଁ, ତମ ପ୍ୟାଣ୍ଟ ସାର୍ଟ କିଏ ସଫା କରିବ? ବାସନ କିଏ ମାଜିବ? ତମକୁ ଖାଇବାକୁ କିଏ କରିକି ଦବ? ହଁ, କୁଳାଙ୍ଗାର ଦଳ। ଶଳା, ମୋ ଭାଗ୍ୟ ତ ଖରାପ, କଣ କରିବି ମୁଁ?
ତମର ସବୁ ଭଲ ଥିଲା।
ଚୁପଚାପ ଦି ଜଣଙ୍କୁ ଆଜି ବିଲକୁ ଚାଲ। ମୋ ଗାଣ୍ଡି ଫଟଉଛ ଆଜି ଦିଟା କର।
ମୋର କାମ ଅଛି, ମୁଁ ଯାଇପାରିବିନି।
ଏ, ତୋର କି କାମ କିରେ? ତୁ ଯାଇପାରିବୁନି? ଚୁପଚାପ ବାପାଙ୍କ ସହିତ ବିଲକୁ ଚାଲେ। କହିଲା ମୁଁ ଯାଇପାରିବିନି, ମୁଁ ଯାଉଛି, ମୋର କାମ ଅଛି।
ଏ ଏ ଏ ଏ ଏ ଇଆଡ଼େ। ଗଭର୍ଣ୍ଣମେଣ୍ଟ ଅଫିସରିଆ ପୁଅଟା ତ କହିଲା ମୋର କାମ ଅଛି। କୁଳାଙ୍ଗାର ଦଳ। ସିଧା ଚାଲ।
ହଁ, ଆମେ ସିଧା ତ ଯାଉଛୁ।
ଏଇଟା ହେଲା ବାଳୁଙ୍ଗା ଘାସ, ଦି ଜଣ ଯାକ ବାଛିବ ହେଲା।
ହଁ।
ତୁ ବାଳୁଙ୍ଗା ବାଛିବୁ, ତୁ ଘାସ ବାଛିବୁ, ମୁଁ ଯାଇକି ସେପଟ ବିଲ ଗଳିଆ ମାରିଦେଇକି ଆଉଛି।
ହଁ।
ହେଲା, ଆଇଲା ଆସି ଜଲ୍ଦି ଜଲ୍ଦି ଶେଷ କରିଥବ ସବୁ।
ହଁ।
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 ବୁଝିଲୁ, ବାବା କହିକି ଗଲେ କଣ?
ତୁ ଆସିବୁ ବାଳୁଙ୍ଗା, ମୁଁ ଆସିବି ଘାସ।
ହଁ, ଗୋଟେ କାମ କରିବା, ତୁ ବାଳୁଙ୍ଗା ଆସିବୁ, ମୁଁ ଘାସ ବାଛିଦେବି, ହେଲା? ହଉ ଆସ। ବୁଝିଲୁ, ବାବା କହିକି ଯାଇଛନ୍ତି ମାନେ କାମ କରିବାକୁ ପଡିବ, ହେଲା?
ହଁ।
ତୁ ଯା, ଆମର ସେଇଟା କଣ ବାଳୁଙ୍ଗା ବାଛିବୁ ପରା, ଯା ତୁ ବାଳୁଙ୍ଗା ବାଛେ, ମୁଁ ମୋର ଘାସ ବାଛିବି।
ହଁ।
ଯା ରେ। ଏଇ ଏଇ ଏଇ, ସେଟା କଣ ଜାଣିଛୁ? ଜାଣିଛୁ?
ବାଳୁଙ୍ଗା ଗଛଟା।
ବାଳୁଙ୍ଗା ଗଛ? ଆଉ ସେଟା ଧାନ ଗଛଟା। ଜାଣିନୁ ତ କାହା ହାତ ମାରି ଦଉଛୁ? ଆକ୍ଚୁଆଲି ମୁଁ ବି ଜାଣିନି, ଗୋଟେ ଫୁଟାଣି ମାରିକି କହିଦେଲି। ଆଉ ବାବା ଆସନ୍ତୁ, କାମ କରିବା। ଏଠି କାଇଁ ବ୍ୟସ୍ତ ହଉଛୁ? ଏଠିକା ଭାଇ, ଏଠି ବଡ ଭାଇ ମୋର, ଯାହା କୁହ।
ଆରେ, ଆଉ ତମର ସବୁ ବଛା ବଛି ସରିଗଲାଣି?
ଭାଇ ଜାଣିପାରୁନି କୋଉଟା ବାଳୁଙ୍ଗା ଆଉ କୋଉଟା ଧାନ।
ଭାଇ ସିନା ଜାଣିପାରିଲାନି କୋଉଟା ବାଳୁଙ୍ଗା କୋଉଟା ଧାନ, ଆରେ ଘାସ କୋଉଟା ଚିହ୍ନି ପାରିଲନି?
ଭାଇ ତ କିଛି କାମ କରିନଥିଲେ, ଆଉ ମୁଁ ଆଉ କଣ କରିଥାନ୍ତି ଯେ?
ଭାଇ ତ କିଛି କଲାନି, ତୁ କିଛି କରିବୁନି ଆଉ। ଛି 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 ଛି, ସା କୁଳାଙ୍ଗାର ପିଲେ, ତମର ଆଙ୍କୁ କୁଆଡେ ନେଇକି ଯିବ କାମ କରିବାକୁ, ମରିଯିବ ମଣିଷ। ଚାଲ ଘରକୁ ସବୁ, ତତେ ଦରକାର ନାହିଁ ତମ କାମ କରିବା ବିଲରେ।
ଧରିକି ଚାଲେ।
କି ବେଳାରେ ପିଲା ଦିଟାକୁ ଜନ୍ମ କଲି କେଜାଣି, କୋଉ କାମକୁ ନୁହଁ। କଣ କରିବି କେଜାଣି, ଇଏ କଣ କରିବେ ପିଲା ଦିଟାଙ୍କ ଜୀବନରେ, ମୁଁ କିଛି ବୁଝିପାରୁନି। ବାଳୁଙ୍ଗା ପିଲା, ଆରେ ଫାଉଡ଼ାଟା ବି ଛାଡ଼ି ଦେଇକି ପଳେଇଲେ। ଛି, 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 ଛି।
Hey, I love you. ଏ ବାଳ ଶସ୍ତା ସାରୁକା। Hey, I love you. ଛେଳି ଡାକିଦେଲା। ମୁଁ ସାରା ଏସବୁ ନୁହଁ।
ଆରେ ସିଗାରେଟ ଆଣୁଛୁ ଟି? ଏ ନେ, ଟାଣେ ଟାଣେ ଟାଣେ, ସିଗାରେଟ ଟାଣେ। ଆରେ ସିଗାରେଟ ଆଣୁଛୁ ତ ବାପାଙ୍କ ଘରେ ଲୁଚେଇକି ନ ଲୁଚେଇକି କଣ କରୁଥିବୁ ତୁ?
କି ଟେନସନ ଥିଲା ତ।
ଆରେ ତୋର କି ଟେନସନ?
ବାପାଙ୍କୁ କହିବନି।
ନା, ମୁଁ କହିବିନି, ଯା ତୁ। ସେ ସିଗାରେଟଟା ନେଇକି ଯା। ସିଗାରେଟର ମହତ୍ଵ ବୁଝିପାରୁନି, ବାତ୍ରା ହେଇଗଲା ଟାଣି।
ଭାଇ, ଭାଇ ବଢିଆ ଅଛି।
କାଇଁ ହସ୍ କାଉ ନେଇଗଲା।
ସେ ବୁଦ୍ଧି ଆଉ କାହାକୁ ଶିଖେଇବୁ?
ଦେଖୁନୁ, ଏଇଠି କାଉ ନେଇଗଲା।
ହେ, ଶୁଣ ଶୁଣ, ରେକର୍ଡ ହେଇକି ଅଛି, ଡାଇରେକ୍ଟ ବାବାଙ୍କୁ ଦେଖେଇବି।
ବାପାକୁ ଦେଖୁନୁ ରେ।
ଦେଖେଇବିନି ଟି?
ନା।
100 ଟଙ୍କା ଦେ।
ବାକି ହାତରେ ପକେଇ ଦେଇଥାନ୍ତା।
ଆଜିକାଲି ସମସ୍ତଙ୍କର ବାକି। ହଉ ଯା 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 ଯା। ଆଜି କାମଟା ବଜାର ଟିକେ ବୁଲା ହବ। ଆଜି ଖାଇବି ମୁଁ ଭାଇଠୁ ବରା।
ମୋ ଛାଇ ଦେ ମତେ ଶିଖାଇ, କିଏ ହବ ମୋ ଛାଇ ଦେ ମତେ ଶିଖାଇ, କେମିତି ବଞ୍ଚିବି ତୋ ବିନା, ଦେ ମତେ ଶିଖାଇ।
ଯେତେବେଳେ ନିଜ ଲୋକ ନିଜ ପାଖରେ ଥାଆନ୍ତି ନା, ସେତେବେଳେ ସମ୍ପର୍କର ମାନେ କିଛି ବୁଝି ହୁଏ ନା। ଆଉ ଯେତେବେଳେ ନିଜ ଲୋକ ନିଜ ଠାରୁ ଦୂରେଇ ଚାଲିଯାଆନ୍ତି, ସେତେବେଳେ ସମ୍ପର୍କର ମାନେ ତୁମେ ତୁମ ନିଜକୁ ପଚାର, ବୁଝିପାରିବ। ପିଲାବେଳୁ ଆମ ପ୍ରତି ଥିବା ବାପାଙ୍କ ରାଗ ଲାଗେ କି ବାପା ଆମକୁ କେବେ ଭଲ ପାଆନ୍ତିନି। ହେଲେ ଯେଉଁଦିନ ଭାଇର ଶବ ଦେଖିଲେ ନା, ସେଦିନ ବାପାଙ୍କ ଆଖିର ଛଳ ଛଳ ଲୁହ କହିଦେଉଥିଲା ବାପା ଆମମାନଙ୍କୁ କେତେ ଭଲ ପାଆନ୍ତି। ପରିବାରରେ ସବୁବେଳେ ରାଗ ଅଭିମାନ ଲାଗି ରହିଥାଏ। ଆଉ ଯଦି ସେ ରାଗ ଅଭିମାନକୁ ସାଇଡ୍ କରିକି ଆମେ ବଞ୍ଚିବାକୁ ଚେଷ୍ଟା କରିବା ନା, ତାହେଲେ ପରିବାରଟା ସୁନ୍ଦର ପରିବାର ହେଇଯିବ।
କିଏ ହବ ମୋ ଛାଇ ଦେ ମତେ ଶିଖାଇ, କିଏ ହବ ମୋ ଛାଇ ଦେ ମତେ ଶିଖାଇ।
ସମ୍ପର୍କର ମାନେ ସେତେବେଳେ ଜଣାପଡ଼େ, ଯେତେବେଳେ ନିଜ ଲୋକ କେହି ନିଜ ଠାରୁ ଦୂରେଇ ଚାଲିଯାଆନ୍ତି।
କିଏ ହବ ମୋ ଛାଇ ଦେ ମତେ ଶିଖାଇ, କିଏ ହବ ମୋ ଛାଇ ଦେ ମତେ।